ସାପ କାମୁଡ଼ିବା ପରେ ଚିକିତ୍ସା ପାଇଁ ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ଯୁବକ। ଯାଜପୁର ଜିଲ୍ଲା ଦଶରଥପୁର ଅସନପୁର ଛତ୍ରପଡ଼ା ଗାଁର ଶ୍ରୀମନ୍ତ ମଲ୍ଲିକଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଆଉ ସାପଟିକୁ ଧରି ହସ୍ପିଟାଲ ଯାଇଥିଲେ ଶ୍ରୀମନ୍ତ। ପରେ ହସ୍ପିଟାଲ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହସ୍ପିଟାଲରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ଦେଖିବା ପରେ ଶ୍ରୀମନ୍ତଙ୍କ ଚିକିତ୍ସା କରିଥିଲେ ଡାକ୍ତର।
IPL match ଦେଖୁଥିଲୁ, ହଠାତ୍ ଦଶ କରେଣ୍ଟ ପଳେଇଲା। ସେ ହାତଟା ଏମିତି ତଳକୁ ଝୁଲିଲା ଭଳିଆ ଥିଲା ସାର୍, ଚଢ଼ି ଯାଇଥିଲା ଏତେ ବାଟ ଆଉ ଗୁରେଇ ହେଇଯାଇଥିଲା। ଇଏ ସାର୍ ଯେମିତି ଜଣା ପଡ଼ିଲା ଛାଡ଼ିଦେଲା। ଖରେ ସାର୍, ଆମେମାନେ ଧରିକି ପୁରେଇ ଦେଲୁ। ଆଉ ସାର୍ ଭଲ ଅଛି। ଆମକୁ କହିଲେ 2 ଘଣ୍ଟା ପରେ କ'ଣ ମାନେ କହିବି, ରିପୋର୍ଟ ଦେବେ କାମୁଡ଼ିଛି କି ନାହିଁ। ଆମେ ତ ସାର୍ ଅପେକ୍ଷା କରିବୁ ସେ 2 ଘଣ୍ଟା ପର୍ଯ୍ୟନ୍ତ।
ସେ ବସ୍ତା ଖୋଲିକି ଦେଖିଲୁ, ସେଟା ଗୋଟେ କମନ୍ କୁକ୍ରି ସ୍ନେକ୍ ଅଛି, ଯାହାର ବିଷ ନଥାଏ। ସାପ ଯଦି କାମୁଡ଼ିଛି, ତୁରନ୍ତ ଆମେ ଟ୍ରିଟମେଣ୍ଟ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଳେଇ ଆସିବା। ସାପର ଯଦି ହେଲା ଫଟୋ କିଏ ପଠେଇ ଉଠେଇକି ନେଇ ଆସିଲେ ଚଳିବ, କିନ୍ତୁ ସାପକୁ ଧରିବା ପାଇଁ ସମୟ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ତାପରେ ସମସ୍ତେ ସିଦ୍ଧହସ୍ତ ନୁହନ୍ତି ସାପ ଧରିବା ପାଇଁ, ତେଣୁ ଆଉ ବି ଗୋଟେ ବିପଦ ଘଟିପାରେ।